Hello guys, welcome back to my YouTube channel. ତ ଆଜିର ଭିଡ଼ିଓଟି କ'ଣ କରିବି ମୁଁ ଭାବୁଛି, କ'ଣ କରିବି ନାହିଁ, ଗୋଟେ ବଢ଼ିଆ କାମ ଆପଣଙ୍କୁ ଶିଖେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏପଟ ସେପଟ ନ କହିକି ସିଧା ଆରମ୍ଭ କରୁଛି। ତ ଭିଡ଼ିଓଟି ହେଉଛି ଘରେ ଥାଇକି ଆପଣ କିପରି ଅନଲାଇନରେ ନିଜ ପିନ୍ ଜେନେରେସନ୍ କରିପାରିବେ। ଏଟା ବି ମୁଁ ଆଜି SBI ATMଟି ଏଇଠି ବସିକି ନିଜେ ଆପଣମାନେ ମଧ୍ୟ କରିପାରିବେ, ମୁଁ ବି କରୁଛି। ତ ଘରେ ବସିକି ATM pin generation, କୁଆଡ଼େ ଯିବା ଦରକାର ନାହିଁ, କିଛି ଟେନସନ୍ ନାହିଁ, ଖାଲି ନେଟ୍ ଟିକେ ଥିବା ଦରକାର, ବାସ୍। ତ ମୋର ତ ଠିକଣାରେ ପଳେଇ ଆସିଛି ଘରକୁ, ମୁଁ ତ ଟିକେ ଅଲଗା ଆଡ଼େ ଅଛି, ସେଇଥିପାଇଁ ମୁଁ ଫଟୋ ମଗେଇଦେଲି ଏଇଠିକି। ତ ଏଇଠି ଥାଇକି ପିନ୍ ଜେନେରେସନ୍ କରିଦେଲି। ଆପଣ ମଧ୍ୟ କରିପାରିବେ ନିର୍ଭୟରେ, ନିର୍ଭୁଲ ଭାବରେ, ଟେନସନ୍ ଫ୍ରିରେ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମୋର ଲଗ୍ଇନ୍ ହେଇଯାଇଛି ମୋର।
ତୋର ATM ଆଇଲା ହେବେଣୁ।
ଲଗ୍ଇନ୍ ହେଲା ପରେ ଇ ସର୍ଭିସରେ କ୍ଲିକ୍ କରିବେ। ATM card ସର୍ଭିସରେ କ୍ଲିକ୍ କରିଦେବାର ଅଛି। ତାପରେ ଏଠି ଅଛି ବ୍ଲକ୍ ATM card limit. ଏଠି ଲେଖା ହେଇଛି ATM pin generation. ଏଇଠି ର ପାଟି କର। ଏଠି ଦୁଇଟା ଅପସନ୍ ବାହାରୁଛି, ୟୁଜିଂ ୱାନ୍ ଟାଇମ୍ ପାସୱାର୍ଡ଼, ମାନେ OTP ଦ୍ୱାରା ନିଜ ମୋବାଇଲ ନମ୍ବରକୁ OTP ଆସିବ। ଆଉ ଗୋଟେ ହେଲା ୟୁଜିଂ ପ୍ରୋଫାଇଲ୍ ପାସୱାର୍ଡ଼। ତ ମୁଁ ୱାନ୍ ଟାଇମ୍ ପାସୱାର୍ଡ଼ରେ କ୍ଲିକ୍ କରିଦେବି। ତ ଏବେ ମେସେଜ୍ ଗୋଟିଏ ଆସିବ। ମେସେଜ୍ ମଧ୍ୟ ଆସିଲା। ମୁଁ ମେସେଜ୍ ଦ୍ୱାରା କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ହଜିଗଲା? ବର୍ତ୍ତମାନ ଫିଲ୍ କରିଦେଲି ମୋ ୱାନ୍ ଟାଇମ୍ ପାସୱାର୍ଡ଼। ସବମିଟ୍ରେ କ୍ଲିକ୍ କରିଦେବେ। ଇନଭ୍ୟାଲିଡ଼ କ'ଣ ଲେଖିଲା ରେ? ବର୍ତ୍ତମାନ ବାହାରିଗଲା ନିଜ ଡେବିଟ୍ କାର୍ଡ଼ ନମ୍ବର। ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ଏବେ ବାହାରିଲା, ଏଠି କାର୍ଡ଼ ନମ୍ବର ସବୁ ବାହାରିଛି। କାର୍ଡ଼ ନମ୍ବର ସବୁ ବାହାରିଛି। ଯେଉଁଟା ଏକ୍ସପାୟାର ହେଇଛି ସେଇ କାର୍ଡ଼ ନମ୍ବର ଲେଖା ହେଉଛି, ଯେଉଁଟା ନୂଆ ଆସିଛି ସେଇ କାର୍ଡ଼ ନମ୍ବର ସବୁ ବାହାରିଛି। ଏଇଟା ଆଗରୁ ଏଇ ଦୁଇଟି କାର୍ଡ଼ ମୋର ଇସ୍ୟୁ ହେଇଥିଲା, ଏଇଟା ଏକ୍ସପାୟାର ହେଇଯାଇ ସାରିଚିନି। ତ ଏବେ 3 ନମ୍ବର ଆଉ ଗୋଟେ କାର୍ଡ଼ ଇସ୍ୟୁ ହେଇଛି। ତ ଏଠି ସେ କାର୍ଡ଼ ନମ୍ବର ବି ଶୋ କରୁଛି। ଏଠି ମୁଁ ଟଚ୍ କରିଦେଉଛି, ଅଟୋମେଟିକ୍ ସେ ଫିଲ୍ଅପ୍ ହେଇଗଲା। ତ ବର୍ତ୍ତମାନ ମୁଁ ଫିଲ୍ଅପ୍ ହେଲା ପରେ ସବମିଟ୍ରେ କ୍ଲିକ୍ କରିଦେବି। ସବମିଟ୍ରେ କ୍ଲିକ୍ କଲା ପରେ "Enter first two digit your desired PIN", ମାନେ ନିଜେ ନିଜ ହିସାବରେ ଦୁଇଟା ପିନ୍ ନମ୍ବର ମୁଁ ଏଠି ସେଟ୍ କରିଦେବି। ତ ମୁଁ ନିଜ ହିସାବରେ ମୁଁ ମୋର ପିନ୍ ସେଟ୍ କରିଦେଲି ବର୍ତ୍ତମାନ। ତାପରେ ସବମିଟ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଏବେ ମେସେଜ୍, ଆଉ ଗୋଟିଏ ମେସେଜ୍ ଆସିବ। ତ ସେଇଥିରେ ଆଉ ଦୁଇଟା ମେସେଜ୍ ନମ୍ବର ଆସିଥିବ। ମୁଁ ସେଇ ଦୁଇଟା ଏବେ ଏଠି କ୍ଲିକ୍ କରିଦେବି, ସେଇଟା ମେସେଜ୍ ଦ୍ୱାରା ଆସିଥିବା ନମ୍ବରଟି। ଏବେ ଆଉ ଦୁଇଟା ନମ୍ବର ମେସେଜରେ ଯେଉଁଟା ଆସିଥିଲା, ମୁଁ ତାକୁ ମଧ୍ୟ ଟାଇପ୍ କରିକି ସବମିଟ୍ରେ କ୍ଲିକ୍ କରିଦେଲି। ସବମିଟ୍ରେ କ୍ଲିକ୍ କଲା ପରେ ଏବେ ଲେଖିଲା, "Enter your digit new PIN. Enter first two digit create by your following by two digit sent message." ଏବେ ସେଇ ଚାରୋଟି ନମ୍ବର ଏକା ସାଙ୍ଗରେ ମୁଁ ମୋର ଏଠି ଏଣ୍ଟର କରିବି। ଏବେ ମୁଁ ସେ ମେସେଜରେ ଆସିଥିବା ନମ୍ବର ଏବଂ ମୁଁ ଯେଉଁ ଦୁଇଟି ନମ୍ବର ଦେଇଥିଲି, ଚାରିଟି ଯାକକୁ ମୁଁ ସବମିଟ୍ କରିଦେଲି। ତାପରେ ସବମିଟ୍ରେ କ୍ଲିକ୍ କରିଦେଲି। ତାର କ'ଣ ଲେଖା ବାହାରୁଛି ଦେଖିବା। ଏଠି ଲେଖା ବାହାରିଲା, "New ATM PIN number has been update successful." ତାମାନେ ମୋ ଡେବିଟ୍ କାର୍ଡ଼ରେ ATM pin ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ସକ୍ସେସ୍ ହେଇଗଲା। ତ ଆପଣମାନେ ଦେଖିପାରିଲେ କେମିତି ଅନଲାଇନ୍ SBI ଦ୍ୱାରା ନିଜ ATM pin generation କରିବେ। ତ ଏହିପରି ଭାବରେ ଆପଣ ମଧ୍ୟ ନିଜେ ଘରେ ଥାଇକି ନିଜ ATM pin generate କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର।